ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହେଉଛି ପବିତ୍ର ରାମନବମୀ ବା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ। ତ ଏହାକୁ ନେଇକି ଗାଁଠୁ ସହର ସବୁଠି ଏବେ ଉତ୍ସବ ମୁଖର ହୋଇଉଠିଛି। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ରାମଧ୍ୱନିରେ କମ୍ପି ଉଠୁଛି, ସାରା ପରିବେଶ କମ୍ପି ଉଠୁଛି। ତ ଆଜି ଯଦି କହିବା, ଆଳିର ଧର୍ମରକ୍ଷା ସେନା ପକ୍ଷରୁ ଆଜି ବଡ଼ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି। ତ ଏଠି ରାମ ଭକ୍ତମାନେ ଏକାଠି ହେଇଛନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ଆଜି କାର୍ଯ୍ୟକ୍ରମ, କ'ଣ ରହିଛି। ତ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ରାମନବମୀ ଅବସରରେ, ଆଜି କ'ଣ ଆପଣଙ୍କର ସବୁ କାର୍ଯ୍ୟକ୍ରମ ସବୁ ରହିଛି?
ଜୟ ଶ୍ରୀରାମ। ଆଜି ପବିତ୍ର ଶ୍ରୀରାମ ଜନ୍ମ ଉପଲକ୍ଷେ ମୁଁ ସମସ୍ତ ସନାତନୀ, ମାନେ ଭାରତବର୍ଷର ସମସ୍ତ ସନାତନୀ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମର ଧର୍ମରକ୍ଷା ସେନା ଆଳି ତରଫରୁ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଆମେ ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀବରାଜୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିସାରିବା ପରେ ଏଠୁ ଏକତ୍ରିତ ହୋଇ ଆମେ ଗଡ଼ଗଡ଼ି ସେତୁ ନିକଟକୁ ଯିବୁ। ଗଡ଼ଗଡ଼ି ସେତୁ ନିକଟରୁ ସେଠୁ ମେନ୍ ରୋଡ଼ରେ ଯାଇ ଆମେ ମେନ୍ ରୋଡ଼ରେ ଯିବୁ ପତ୍ରପୁର ଅଭିମୁଖେ। ପତ୍ରପୁର ପୋଲ ନିକଟରେ।
ଉଦ୍ଦେଶ୍ୟ, ଯଦି ହିନ୍ଦୁ ନ ରହିବ ତ ମନ୍ଦିରର ଆବଶ୍ୟକତା କ'ଣ ଅଛି? ଯଦି ଭକ୍ତ ନ ରହିବେ ମନ୍ଦିରର ଆବଶ୍ୟକତା କ'ଣ ଅଛି? ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଏଇ ଧର୍ମ ଆଉ ମଠ ମନ୍ଦିରର ସୁରକ୍ଷା ପାଇଁ ଆମେ ବିଭିନ୍ନ ପ୍ରକାର ଆମର ଯେଉଁ ୱିଙ୍ଗ ଅଛି, ହିନ୍ଦୁ ୱିଙ୍ଗ ଅଛି, ସେମାନେ ଆର ଏକ ପ୍ରଚାର ପ୍ରସାର, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ମାଧ୍ୟମରେ ଏମିତି ନ ହେଉ, ଦେଶରେ ଯେଉଁମାନେ ଅରାଜକତା ଦେଖାଉଛନ୍ତି ସେମାନେ ଆଉ ମଠ ମନ୍ଦିର ପୁନର୍ଭଗ୍ନ ନ ହେଉ, ତ ଏହାର ଉଦ୍ଦେଶ୍ୟ ନେଇ ଆମେ ଆଜି ଏ ପ୍ରକାର ଆୟୋଜନ କରିଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ରାମ ଭକ୍ତମାନେ ଏକାଠି ହେଇଛନ୍ତି ଏବଂ ବିଭିନ୍ନ ପ୍ରକାର ନାରାବାଜି ଦେଉଛନ୍ତି। ତ କ'ଣ ରହିବ ଆଜି? ଦେଖୁଛନ୍ତି ରାମ ଭକ୍ତମାନେ ଏକାଠି ରହିଛନ୍ତି, ତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଶୋଭାଯାତ୍ରା ରହିଛି। ତ ବିଶେଷ କରିକି ଆପଣ ମଧ୍ୟ ଆମେ ଦେଖି ଆସୁଛୁ, ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ମଧ୍ୟ କରି ଆସୁଛନ୍ତି। ତ କ'ଣ ଏହାର ରହିଛି ମହତ୍ଵ, ଉଦ୍ଦେଶ୍ୟ କ'ଣ?
ଏହାର ମହତ୍ଵ ଉଦ୍ଦେଶ୍ୟ ହେଉଛି ଯେ ବିଶେଷତଃ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର ଆଜି ଜନ୍ମଦିନ, ତା ସନାତନ ହିନ୍ଦୁମାନଙ୍କର ଏକ ମହା ଉତ୍ସବ, ଯେଉଁଟା ପ୍ରତିବର୍ଷ ଆମେ ପାଳନ କରିଥାଉ। ଏବଂ ଏ ବର୍ଷ ତାଠାରୁ ଅଧିକ ବିଶେଷତ୍ୱ ଏଇଥିପାଇଁ ଯେ ଶହ ଶହ ବର୍ଷ ପରେ ଭଗବାନ ରାମ ଏଇ ବର୍ଷ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଲେ ଏବଂ 500 ବର୍ଷ ଏ ହିନ୍ଦୁ ସମାଜ କେସ୍ ଲଢ଼ିଲା ପରେ ତାର ଭଗବାନ ରାମକୁ ଜନ୍ମସ୍ଥାନରେ 500 ବର୍ଷ କେସ୍ ଲଢ଼ିଲା ପରେ ସ୍ଥାପନ କଲା। ତେଣୁ ଏ ବର୍ଷ 2024 ମସିହା ସନାତନ ହିନ୍ଦୁମାନଙ୍କ ପାଇଁ ଏକ ବିଶେଷ ମୁହୂର୍ତ୍ତ ଏବଂ ଗର୍ବର କଥା, ଯେଉଁଥିପାଇଁ ଏ ସାରା ହିନ୍ଦୁ ସମାଜ, କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଯେତେ ସନାତନୀ ହିନ୍ଦୁମାନଙ୍କର ଆଜି ଏକ ଆନନ୍ଦର ଲହର ଖେଳିଯାଇଛି। ମୁଁ ବିଶେଷ ଭାବରେ ଅନୁରୋଧ କରିବି, ଏ ଆଳି କନିକା ଉଭୟ ବ୍ଲକର ଧର୍ମରକ୍ଷା ସେନାର ସଂଯୋଜକ ଭାବରେ ମୁଁ ଶ୍ରୀ ଅନନ୍ତ କୁମାର ରଥ ସମସ୍ତଙ୍କୁ ଯୋଡ଼ହସ୍ତରେ ଅନୁରୋଧ କରିବି ସନାତନ ଭାଇ ଭଉଣୀମାନଙ୍କୁ ଯେ ଆଜିର ଭଗବାନଙ୍କର ଉତ୍ସବକୁ ଜାତି, ଧର୍ମ, ବର୍ଣ୍ଣ ଏବଂ ଜାତି ଏବଂ ଆମ ରାଜନୀତି ସବୁର ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଉଠି ସମସ୍ତ ହିନ୍ଦୁ, ସମସ୍ତ ସନାତନ ହିନ୍ଦୁ ଆକୁ ପାଳନ କରିବେ। ଆଉ ଯେଉଁମାନେ ଆଜିର ଏ ଆନନ୍ଦରେ, ଏ ଆନନ୍ଦ ଏ ସମସ୍ତଙ୍କର ଆନନ୍ଦ, ଏ ଆନନ୍ଦ ସାରା ହିନ୍ଦୁ ସମାଜର ଆନନ୍ଦ, ଯେଉଁମାନେ ଏ ଆନନ୍ଦରେ ବିରୋଧ କରିବେ ଆମେ ବୁଝିନେବୁ ସେଇମାନେ ରାବଣ ବଂଶୀ, ସେମାନଙ୍କର ବିନାଶ ନିଶ୍ଚିତ 24 ମସିହାରେ ହେବ।
ଜୟ ଶ୍ରୀରାମ। ଆଜି ପବିତ୍ର ରାମନବମୀ, ରାମଙ୍କର ଆଜି ଜନ୍ମଦିନ। ଏଠାରେ ଲକ୍ଷ୍ମୀବରା ଆମର ଆରାଧ୍ୟ ଦେବତା ଲକ୍ଷ୍ମୀବରାଙ୍କ ପୀଠରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ସନାତନୀ ଭାଇ ଭଉଣୀ ଯେତେ ସବୁ ଯୁବ ସମାଜ ଅଛନ୍ତି ସମସ୍ତେ ଏକତ୍ରିତ ହୋଇଛନ୍ତି। ଏହି ଜନ୍ମଦିନକୁ ଉତ୍ସବ ମୁଖର କରିବା ପାଇଁ ଆମେ ଏକ ବିରାଟ ଶୋଭାଯାତ୍ରା ପ୍ରତିବର୍ଷ କରୁ ଆଳିରୁ ପତରପୁର ପର୍ଯ୍ୟନ୍ତ। ଏହି ଲକ୍ଷ୍ମୀବରାହ ମନ୍ଦିର ଠାରୁ ଭବ୍ୟ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ଆଉ ଏଥର ଆହୁରି ଆନନ୍ଦ ଉଲ୍ଲାସ ବଢ଼ିଯାଇଛି, ଦ୍ୱିଗୁଣା ହେଇଯାଇଛି। ସମସ୍ତ ସନାତନୀ ଭାଇ ଭଉଣୀମାନେ ଏକାଠି ହେଇ ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିର ନିକଟରୁ ରାଲି ଆରମ୍ଭ ହେବ। ପୂଜା ଅର୍ଚ୍ଚନା ସରିଯାଇଛି, ସବୁ ବିରାଟ ଶୋଭାଯାତ୍ରା କରି ବର୍ତ୍ତମାନ ଆମ ଆଳି ନଗରୀ ପରିକ୍ରମା ହେବ।
ଆଜି ପବିତ୍ର ରାମନବମୀ, ଆଜି ଶ୍ରୀରାମଙ୍କ ଜନ୍ମଦିନ ଉତ୍ସବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ଏକତ୍ରିତ ହେଇ ରାମ ଯେମିତି ରାମ ରାଜ୍ୟ ପ୍ରତିଷ୍ଠା କରିଥିଲେ, ଆମେ ସେଇ ତାଙ୍କରି ଅନୁସରଣ କରି ସମସ୍ତେ ଏକାଠି ହେଇ ରାମ ରାଜ୍ୟ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିବୁ। ଆମେ ସେ ରାମ ଭଳି ତ ହେଇପାରିବୁନି, କିନ୍ତୁ ରାମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବୁ। ଏକତ୍ରିତ ଯେତେକ ସନାତନ ଭାଇ ଆମେ ଏକତ୍ରିତ ହେଇ ରାମ ରାଜ୍ୟ ପ୍ରତିଷ୍ଠା ଇଏ କରିବୁ। ଗୋଟେ ରାଲି ଆଜି ପ୍ରୟୋଜନ କରାଯାଉଛି ଗଡ଼ଗଡ଼ି ପୋଲ ପାଖରୁ ଆମର ପତରପୁର ପର୍ଯ୍ୟନ୍ତ, ପତରପୁର ପୋଲ ପର୍ଯ୍ୟନ୍ତ। ଆମେ ସେଥିରେ ଏକାଠି ହେଇ ଆମ ରାମ ରାଜ୍ୟର ପ୍ରତିଷ୍ଠା ଇଏ କରିବୁ। ଧନ୍ୟବାଦ।
ତ ନିଶ୍ଚିନ୍ତ ଭାବରେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ତ ଆଜି ଯେହେତୁ ରହିଛି ରାମନବମୀ ଅବସରରେ ଆଜି ବିଶାଳ ଶୋଭାଯାତ୍ରା ରହିଛି ଆଳିରେ, ତ ସେଥିପାଇଁ ଯେହେତୁ ଭିଡ଼ ରହିବ, ତ ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଳିରୁ ବନମାଳୀ ସାହୁ, ଓଟିଭି।